ନମସ୍କାର ଦର୍ଶକ ବନ୍ଧୁ, ବିବାହ ପରେ ଖୁସି ଖବର ଦେଲେ ଝିଲିକ୍ ଭଟ୍ଟାଚାର୍ଯ୍ୟ। ପୁଅ ହେବ ନା ଝିଅ ହେବ ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଝିଲିକ୍ ଭଟ୍ଟାଚାର୍ଯ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ନାୟିକା ଅଟନ୍ତି ଏବଂ ଓଡ଼ିଶାରେ ତାଙ୍କର ଲୋକପ୍ରିୟତା ଅଧିକ। ସେହିପରି ଆପଣମାନେ ଜାଣିଥିବେ, ଝିଲିକ୍ ଭଟ୍ଟାଚାର୍ଯ୍ୟ କିଛି ଦିନ ତଳେ ଗୋଟିଏ ରାଜନେତାଙ୍କୁ ବିବାହ କରି ପତ୍ନୀ ରୂପେ ପରିଚିତ ହୋଇଛନ୍ତି ଏବଂ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କ ସ୍ୱାମୀ ଜଣେ ବିଧାୟକ ଅଟନ୍ତି। ଝିଲିକ୍ ବର୍ତ୍ତମାନ ସମୟରେ ଅଭିନୟ ଜଗତରୁ ପାରିବାରିକ ଲାଇଫ୍ ଓରଫ ବୈବାହିକ ଜୀବନରେ ପ୍ରବେଶ କରିଥିବାର ଦେଖିବା ପାଇଁ ମିଳିଛି। ସେମିତିରେ ଆପଣମାନେ ଜାଣିଥିବେ, ଝିଲିକ୍ ଭଟ୍ଟାଚାର୍ଯ୍ୟ ଜଣେ ପଶୁପ୍ରେମୀ ହୋଇଥିବା ବେଳେ ତାଙ୍କ ପାଖରେ ସବୁ ସମୟରେ କୁକୁର ପିଲାଟିଏ ରହିଥାଏ ଏବଂ ଝିଲିକ୍ କୁକୁର ପିଲାଟିଏ ରଖିବା ପାଇଁ ବହୁତ ଭଲ ପାଆନ୍ତି। ଏବଂ ବର୍ତ୍ତମାନ ସମୟରେ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କ ଗୋଟିଏ କୁକୁର ମୃତ୍ୟୁ ହୋଇଯାଇଥିବା ବେଳେ ବହୁତ ମନ ଦୁଃଖ କରିଥିବାର ଜଣାପଡ଼ିଛି। ତେଣୁ ଝିଲିକ୍ ପୁଣି ଥରେ ନୂଆ କୁକୁର ପିଲାଟିଏ ଆଣିଛନ୍ତି ଏବଂ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କ ଶାଶୁ ନିଜେ ଆଳତି କରି କୁକୁର ପିଲାଟିକୁ ପାଛୋଟି ନେଇଛନ୍ତି। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଧନ୍ୟବାଦ।